କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଐତିହାସିକ ଲର୍ଡ୍ସ କ୍ରିକେଟ୍ ଷ୍ଟାଡିୟମରେ 2025 ବିଶ୍ୱ ଟେଷ୍ଟ ଚାମ୍ପିଅନ୍ସିପ୍ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆଇସିସି ଘୋଷଣା କରିସାରିଛି। ଜୁନ୍ 11 ତାରିଖରେ ଆରମ୍ଭ ହେବାକୁ ଥିବା ଏହି ଫାଇନାଲକୁ ଆହୁରି 9 ମାସରୁ ଅଧିକ ସମୟ ରହିଛି। ହେଲେ ଫାଇନାଲରେ ପହଞ୍ଚିବାକୁ ଏବେଠାରୁ ଦୌଡ଼ ଜୋରଦାର ଚାଲିଛି। ତେବେ ଚଳିତ ସଂସ୍କରଣର ଫାଇନାଲ ପାଇଁ ଭାରତ ଓ ଅଷ୍ଟ୍ରେଲିଆକୁ ପ୍ରମୁଖ ଦାବିଦାର ଭାବେ ଗଣନା କରାଯାଇଛି। ଏମାନଙ୍କ ବ୍ୟତୀତ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏହି ଦୌଡ଼ରେ ସକ୍ରିୟ ଅଛନ୍ତି। କିନ୍ତୁ ପାକିସ୍ତାନକୁ 2-0ରେ ହରାଇବା ପରେ ବାଂଲାଦେଶ ଏହି ସମସ୍ତ ଦଳକୁ ପରୋକ୍ଷରେ ଚେତାବନୀ ଦେଇଛି। ଏବେ ବାଂଲାଦେଶ ମଧ୍ୟ ଫାଇନାଲ ଦୌଡ଼ରେ ଟିକେ ଆଗକୁ ଚାଲିଯାଇଛି। ତେବେ ଦୁଇଥରର ଫାଇନାଲିଷ୍ଟ ଭାରତ ଏବେ ଡବ୍ଲ୍ୟୁଟିସି ତାଲିକାରେ ଆଗରେ ରହିଛି। ଭାରତ 68.52% ସହ ପ୍ରଥମ ସ୍ଥାନରେ ରହିଛି। ତେବେ ଫାଇନାଲରେ ପହଞ୍ଚିବା ପୂର୍ବରୁ ଭାରତକୁ ଆଉ 10ଟି ମ୍ୟାଚ୍ର ବାଧାକୁ ଅତିକ୍ରମ କରିବାକୁ ହେବ। ବାଂଲାଦେଶ, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ପରବର୍ତ୍ତୀ ମ୍ୟାଚ୍ ରହିଛି। ତେବେ ଏସବୁ ଭିତରେ ବର୍ଡର ଗାଭାସ୍କର ଟ୍ରଫିର ଫଳାଫଳ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଡବ୍ଲ୍ୟୁଟିସି ଚକ୍ରରେ ଭାରତର ଶ୍ରେଷ୍ଠ ସମ୍ଭାବନା 85.09% ଥିଲା। ତେବେ ବିଜେତା ଅଷ୍ଟ୍ରେଲିଆ ମଧ୍ୟ ତାଲିକାରେ 62.50% ସମ୍ଭାବନା ରଖି ଭାରତ ତଳକୁ ରହିଛି। ଏହି ଦଳକୁ ଆଉ ସାତଟି ମ୍ୟାଚ୍ର ସାମ୍ନା କରିବାକୁ ଅଛି। ବର୍ଡର ଗାଭାସ୍କର ଟ୍ରଫି ଜିତିଲେ ଅଷ୍ଟ୍ରେଲିଆ ସିଧାସଳଖ ଫାଇନାଲରେ ପହଞ୍ଚିଯିବ। ଏକାଧିକ ଆଇସିସି ଇଭେଣ୍ଟ ଗୁଡ଼ିକରେ ଭାରତକୁ ଅଷ୍ଟ୍ରେଲିଆ ହରାଇ ବିଜେତା ହୋଇଥିବାରୁ ଖେଳାଳିମାନଙ୍କ ମନୋବଳ ଦୃଢ଼ ରହିଛି। ତେବେ ଡବ୍ଲ୍ୟୁଟିସିରେ ଅଷ୍ଟ୍ରେଲିଆର ଶ୍ରେଷ୍ଠ ସମ୍ଭାବନା 76.32% ରହିଥିଲା। ତେବେ ପ୍ରଥମ ସଂସ୍କରଣର ବିଜେତା ନ୍ୟୁଜିଲାଣ୍ଡ ଏବେ 50% ସମ୍ଭାବନା ପଏଣ୍ଟ ପାଇ ଫାଇନାଲ ଦୌଡ଼ରେ ରହିଛି। ନ୍ୟୁଜିଲାଣ୍ଡ ଆଗରେ ବିଦେଶରେ ଶ୍ରୀଲଙ୍କା, ଭାରତ ସହିତ ଖେଳିବାକୁ ଥିଲାବେଳେ ଘରୋଇ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ଖେଳିବାକୁ ଅଛି। ତେବେ ଫାଇନାଲରେ ପହଞ୍ଚିବାକୁ ହେଲେ ସମସ୍ତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ହେବ। ପୂର୍ବରୁ ଦଳର ଶ୍ରେଷ୍ଠ ସମ୍ଭାବନା 78.57% ରହିଥିଲା। ତେବେ ବାଂଲାଦେଶ ଏବେ 45.83% ସମ୍ଭାବନା ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ବିଜୟ ପରେ ଏହି ଉନ୍ନତି ଆସିଛି। ଆଗକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ମ୍ୟାଚ୍ ଏବଂ ଭାରତ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବାହାରେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଅଛି। ତେବେ ପୂର୍ବରୁ ବାଂଲାଦେଶର ଶ୍ରେଷ୍ଠ ସମ୍ଭାବନା 75% ଥିଲା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।